ଶ୍ରୀରାମ।
ଶ୍ରୀ ଭୂର୍ମାଧବ ଚକ୍ର ଚକ୍ର ବନିଭୃତ ଭଦ୍ରାଭିରଭିଜ୍ୱଳಂ ଶ୍ରୀକଣ୍ଠ ପ୍ରମୁଖାଖିଳାବର ଶିଖା ଜୁଷ୍ଟାଙ୍ଗୀ ପୀଠୋତ୍ପଳಂ ଶ୍ରୀନୀଳାଚଳମୌଳି ମଣ୍ଡନମହ ନୀଳାୟମାନଂ ମହ ଶ୍ରୀଭୂମାଧରିତ ସ୍ମର ଭବତୁ ନ ପ୍ରତ୍ୟୁହତ୍ୟୁଦ୍ୟତମ୍। ବୋଲାନନ୍ଦ କନ୍ଦ ଭଗବାନ କି। ଭରଦ୍ୱାଜ ମୁନି ବସହି ପ୍ରୟାଗା। ଭରଦ୍ୱାଜ ମୁନିଙ୍କ ଆଶ୍ରମରେ ଗୋଟେ ଦିନ ରହିବା ପାଇଁ ମୁନି ନିବେଦନ କଲେ। ଭରତ କହିଲେ, ଯାହାର କିଛି ନାହିଁ ସେ କ'ଣ ସବୁ ଦେବା ପାଇଁ ଚାହୁଁଛି? ଏଇ ହେଉଛି ଭାରତବର୍ଷର ଐତିହ୍ୟ। ଜଣେ ଶାସକ, ମୁସଲମାନ ଶାସକ ଭାରତବର୍ଷର ଗାଦି ଆଉ ଗଦିରେ ବସିଲେ। ନିଜ ପ୍ରିୟତମାର ସ୍ମୃତି ରକ୍ଷା କରିବା ପାଇଁ ତିଆରି କରିଦେଲେ ବିଶ୍ୱରେ ସପ୍ତାଶ୍ଚର୍ଯ୍ୟ ଭିତରେ ଗୋଟେ ଅପୂର୍ବ ମହଲ, ତାଜମହଲ। ପ୍ରୀତି କ'ଣ, ପ୍ରେମ କ'ଣ, ଭଲ ପାଇବା କ'ଣ, ତାଙ୍କୁ ପଚାର। ଘୋଷଣା କଲା ଜଗତ। କେହି ଥରେ ଭାବିଛନ୍ତି କି ନିଜ ପ୍ରିୟତମାକୁ ହରଣ କରି ନେଇଗଲା ପରେ ରାବଣ ସମୁଦ୍ର ଭିତରେ ବନ୍ଧ ବାନ୍ଧିକିରି ତାକୁ ମାରିବାକୁ ଯାଇଥିଲେ ରାମଚନ୍ଦ୍ର? ୟାଠାରୁ ତା କେତେ ଗୁଣରେ ଅଧିକା କଳ୍ପନା କରନ୍ତୁ। ସାଗର ଭିତରେ ବନ୍ଧ ବାନ୍ଧିବା, ସେତୁ ବାନ୍ଧିବା ଅସମ୍ଭବ କଥା, ଆଉ କିଏ କରିନାହାନ୍ତି। ରାମଚନ୍ଦ୍ର ଅଦ୍ଭୁତ କର୍ମା, କରିତ କର୍ମା, ବିଚିତ୍ର କର୍ମା, କୃତକର୍ମା। ଅସମ୍ଭବ ହେମ ମୃଗସ୍ୟ, ମାନେ ସୁନାର ହରିଣୀ ଅସମ୍ଭବ ଜାଣିକିରି ମଧ୍ୟ ପ୍ରଭୁ ଯାଇଥିଲେ। ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ଯିବା ପାଇଁ, ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବା ପାଇଁ ବର୍ତ୍ତମାନ ବିଜ୍ଞାନ ଚେଷ୍ଟା କରୁଛି, ଶୀଘ୍ର ଯାଇ ପହଞ୍ଚିବ। ହଁ ନା ନାହିଁ? ଭାରତବର୍ଷରେ 5000 ବର୍ଷ ପୂର୍ବରୁ, ହଜାର ହଜାର ବର୍ଷ ପୂର୍ବରୁ ଧରନ୍ତୁ, କେଉଁଠି ଅଛନ୍ତି, କେତେ ଦୂର କିଏ ଯାଇପାରିବ, ତା ଭାରତବର୍ଷରେ ପ୍ରମାଣ ଦେଇଦେଲା। ଯୁଗ ସହସ୍ର ଯୋ ଜନପର ଭାନୁ ଲିଲ୍ୟ ତାହି ମଧୁର ଫଳ ଜାନୁ। ସୂର୍ଯ୍ୟଙ୍କୁ ଗିଳିବାକୁ ପଡ଼ିଥିଲା ସାମାନ୍ୟ ମର୍କଟ। କେଉଁ ଗ୍ରହକୁ ଗଲେ କ'ଣ ହେବ, କେଉଁ ଗ୍ରହରେ କ'ଣ କ'ଣ ଅଛି, ଆଜିକାଲି ଗବେଷଣା କଲା ପୂର୍ବରୁ ଭାରତବର୍ଷର ହଜାର ହଜାର ବର୍ଷ ପୂର୍ବରୁ କେଉଁ ଗ୍ରହ କିପରି ଆସନ୍ତି, କ'ଣ କରନ୍ତି, ତା ପୁରାଣରେ ଲେଖା ହେଇଛି। ଏ ତ ପୁରାଣ ନୁହଁ, ରାମାୟଣ ମହାଭାରତ ଦୁଇଟା ଇତିହାସ, ଐତିହ୍ୟ ପରମ୍ପରାର ପ୍ରତ୍ୟେକ କଥା ରସସିକ୍ତ ପ୍ରସଙ୍ଗ ତା ଦେହରେ ନିମଜ୍ଜିତ ହେଇକରି ଅଛି, ବର୍ଣ୍ଣନା କରିହେବନି। ଇଏ ହେଉଛି ଭାରତବର୍ଷ, ଇଏ ହେଉଛି ଆମ ଭାରତବର୍ଷ, କେହି ବୁଝିପାରିବେନି। ଭାରତବର୍ଷର ବୈଦିକ ସ୍ଥିତି ଆଉ ସ୍ତୁତି ସମଗ୍ର ବିଶ୍ୱରେ ଚହଳ ପକାଇ ଦେଇଛି। କ'ଣ ଏଠି ଅଛି? ଯଜ୍ଞ କରିବା ପୂର୍ବରୁ ସୂର୍ଯ୍ୟ ଚନ୍ଦ୍ର ଗ୍ରହମାନଙ୍କୁ ଆଗ ଡାକ। ତୁମେ ଯାହାକୁ ଦେଖୁଛ ସେଠି ସେମାନେ ଆସିଲେ କାର୍ଯ୍ୟ ହେବ। ଆସୁଛନ୍ତି, ଘୃତାହୁତି ଦ୍ୱାରା ସେମାନଙ୍କୁ ଅଣାଯାଉଛି, ଗ୍ରହ ନାଶ ହେଉଛି, ଅନ୍ୟ ଦେଶରେ ନାହିଁ। ଇଏ ହେଉଛି ଭାରତବର୍ଷ। ବୈଦିକ ସ୍ଥିତି ଆଉ ସମ୍ପର୍କକୁ ବିଦେଶୀ ଶାସନ ଥିଲାବେଳେ ବିଚାର କଲେ ୟାକୁ ନଷ୍ଟ କରିଦେବା। ବେଦର ପ୍ରଥମ ବାକ୍ୟ ହେଉଛି, ଯାହାଠାରୁ ଉପକାର ପାଇଛ ତାର ଉପକାର କର, ତାର ସ୍ତୁତି କର। ପବନ ଉପକାର କରୁଛି, ସ୍ତୁତି କର। ଆଲୋକ ସୂର୍ଯ୍ୟ ଦେଉଛନ୍ତି, ତାଙ୍କ ସ୍ତବ କର। ବୃକ୍ଷ ଫଳ ଦେଉଛି, ବୃକ୍ଷକୁ ପୂଜା କର। ହସୁଛନ୍ତି ସମସ୍ତେ, ହସୁଛନ୍ତି ସମସ୍ତେ। ଆରେ ଗଛଟା କ'ଣ ପୂଜା କରୁଛି ଭାରତବର୍ଷରେ? ଭାରତବର୍ଷର 5000 ବର୍ଷ ପୂର୍ବରୁ ଭଗବାନ କୃଷ୍ଣ ଅର୍ଜୁନକୁ ଗୀତାରେ କହିଲେ, ବୃକ୍ଷାନାମ ଅଶ୍ୱତ୍ଥାମହମ। ଅଶ୍ୱତ୍ଥ ଗଛରେ ମୁଁ ମଧ୍ୟ ଅଛି ରେ ଅର୍ଜୁନ, ମୁଁ ମଧ୍ୟ ଗଛମାନଙ୍କ ଭିତରେ ଅଛି। ଯେଉଁ ପାଣିପାଗ ବଦଳି ଯାଉଛି, ଆମର ପର୍ଯ୍ୟାବରଣ ଚିନ୍ତା ସମସ୍ତଙ୍କୁ ଲାଗିଛି, ସେ ପାଣିପାଗ ପର୍ଯ୍ୟାବରଣକୁ ନିୟନ୍ତ୍ରଣ କରିବା ବାଲା ମୁଁ ନା?
ଆଉ ଗୋଟେ କିଏ ଅଛି, ସବୁ ପାଗ ବି ପରିବର୍ତ୍ତନ ହେଇଯିବ। ସେ ପାଗ ପରିବର୍ତ୍ତନ ହେବା ପାଇଁ ମୁହୂର୍ତ୍ତ ମଧ୍ୟ ଲାଗିବନି। ଭଗବାନ କହୁଛନ୍ତି ମୁଁ ଋତୁନାମ କୁସୁମାକର, ମାସାନାଂ ମାର୍ଗଶୀର୍ଷୋହମ ଋତୁନାମ କୁସୁମାକର ବର୍ଣ୍ଣନା କରାଯାଇଛି ଭାରତବର୍ଷରେ। ବୈଦିକ ସ୍ତୁତିକୁ ନଷ୍ଟ କରିଦେବାକୁ ବସିଲେ। ସମଗ୍ର ବିଶ୍ୱ ଖୋଜିଲା, ଭଲ ପଣ୍ଡିତ ଦରକାର ଯେ ଭାରତବର୍ଷର ବୈଦିକ ସ୍ତୁତିଟା, ବୈଦିକ ସ୍ଥିତି ନଷ୍ଟ କରିଦେବ। ଖୋଜୁ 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 ପହଞ୍ଚିଲେ ଜର୍ମାନରେ। ଜର୍ମାନରେ ମଧ୍ୟ ପଢ଼ାଯାଏ। ସଂସ୍କୃତ ପଢ଼ୁଥିଲା ଗୋଟେ ପିଲା, ତାର ମ୍ୟାକ୍ସ ମୁଲାର। ତାକୁ ଭାରତବର୍ଷକୁ ନେଇକରି ଆସିଲେ। ଭାରତବର୍ଷରେ ସଂସ୍କୃତ ପଣ୍ଡିତ ହେଲେ ସେ। ସଂସ୍କୃତର ବିଦ୍ୱାନ ମାନେ ତାକୁ ଶିଖେଇଲେ। ହଉ ହଉ ବିଦ୍ୱାନ ହେଲେ, ବହୁତ ବହି ଲେଖିଲେ, ବହୁତ ବହି ଲେଖିଲେ ବୈଦିକ ସ୍ତୁତି। ଏବଂ ଆଣିଥିବା ଲୋକ କହିଲା, ଏ ଯେଉଁ ବୈଦିକ ସ୍ତୁତି ରଚନା ହେଇଛି ତାକୁ ମିଥ୍ୟା ବୋଲି ପ୍ରମାଣିତ କରିବା ପାଇଁ ତୁମ ପାଖରେ ଖୋରାକ ଯଦି ଅଛି ବା ସଂଗ୍ରହ କର, ନଚେତ୍ ତୁମେ ନୂତନ ଗ୍ରନ୍ଥ ସୃଷ୍ଟି କର। ହାତ ଯୋଡ଼ିଦେଲେ। ପ୍ରତ୍ୟେକ ସ୍ତୁତି ଆଉ ସ୍ତବ ଭିତରେ ମୁଁ ଈଶ୍ୱରଙ୍କୁ ଦର୍ଶନ କରୁଛି, ମୋ ହାତ ଥରୁଛି। ଅକ୍ଷୟକୁ କ୍ଷୟ କରିପାରିବେ ନାହିଁ, ଅକ୍ଷୟ ବସ୍ତୁକୁ ମୁଁ କ୍ଷୟ କରିପାରିବି ନାହିଁ, ହେଇପାରିବନି, ହେଇପାରିବ ନାହିଁ। ମନା କରିଦେଲେ। ମ୍ୟାକ୍ସ ମୁଲାରଙ୍କର ଭବନ ଆପଣ ଦେଖିବେ, ଏ ଅକ୍ଷୟ ସ୍ତୁତି ଯାହା ଭଗବାନଙ୍କ ମୁଖରୁ ବାହାରିଛି ତାକୁ ବନ୍ଦ କରିବ କିଏ? ଭାରତବର୍ଷର ଗରିମା ଆପଣ ଜାଣିଛନ୍ତି? ଆମର ଭୋଜି ଭାତ ହେଲେ କଦଳୀ ପତ୍ରରେ, ଖଲି ପତ୍ରରେ ଆମେମାନେ ପ୍ରସାଦ ପାଉ। ଦନା ତିଆରି ହେଇଥିବ, ତା ଦେହରେ ଆମେ ପ୍ରସାଦ ପାଉ। ୟାଠୁ ଭଳି ମୂଲ୍ୟବାନ ବସ୍ତୁ, ବିଶ୍ୱରେ ସର୍ବଶ୍ରେଷ୍ଠ ଥାଳି ହେଉଛି ସିଏ, ଜାଣିନାହାନ୍ତି ଆପଣ। ଜର୍ମାନର ସବୁଠାରୁ ଯେ ଟପ୍ ବଡ଼ ହୋଟେଲ, ସେ ହୋଟେଲରେ ପ୍ରବେଶ କରିଗଲେ ବହୁତ ଧନ ଦେଇ ତା ଭିତରେ ପ୍ରବେଶ କରିବେ, ବହୁତ ପଇସା ଖର୍ଚ୍ଚ ହେବ ଖାଇବା ପାଇଁ। ଖାଇଲେ ଆପଣ ଦେବେ ସେ ଆପଣଙ୍କୁ ଉତ୍ତର ଜାଣିଛନ୍ତି ନା, ଦନା ଭିତରେ, ଖଲିପତ୍ର ଭିତରେ ଦେବେ, ଶାଳପତ୍ର ଆଉ ଖଲିପତ୍ର ଭିତରେ ଦେବେ ଖାଇବା ପାଇଁ। ଯେଉଁଟା ଆମ ଦେଶରେ ମୂଲ୍ୟହୀନ, ତାଙ୍କ ପାଖରେ କେତେ ମୂଲ୍ୟବାନ ଟପ୍ ହୋଟେଲର ଥାଳି। ଆମେ ଆମକୁ ଚିହ୍ନି ପାରୁନି। ରାମାୟଣ କଥା କହିଲେ ନାକ ଟେକିବା, ମହାଭାରତ କଥା କହିଲେ ନାକ ଟେକିବା। କୃଷ୍ଣ କେତେଟା ସ୍ତ୍ରୀ ସେଇଟା ମନେ ରଖିଥିବେ, କୃଷ୍ଣଙ୍କର କରିତ କର୍ମା କାମ ଆମର କାହାର ମନେ ନଥିବ। ଦେଶ ଉଠିବ ଏମିତି ଉଠିବ? ଏଇଟା ଭୁଲ କଥା ନୁହଁ, ଏଇଟା ନିହାତି ଭୁଲ କଥା। ଭରଦ୍ୱାଜ କହିଲେ ଗୋଟିଏ ରାତି ରହିବେ ନା। ମହାମୁନି, କେତେ ଲୋକ ଅଛନ୍ତି ମୋ ସାଙ୍ଗରେ ଏମାନେ। ନା, ଆପଣ ତା କଥା ବିଚାର କରନ୍ତୁନି, ସମସ୍ତଙ୍କୁ ଯାହା ଚାହିଁବେ ମୁଁ ତା ବ୍ୟବସ୍ଥା କରିପାରିବି। ଭରତ ଆଶ୍ଚର୍ଯ୍ୟଚକିତ ହୋଇ ବସିଲେ ପାଖରେ, ଆତିଥ୍ୟ ସ୍ୱୀକାର କଲେ। ପାଖରେ ବସିଲେ ବଶିଷ୍ଠ, ତାଙ୍କ ପଛରେ ସୁମନ୍ତ, ଶତ୍ରୁଘ୍ନ ବସିଲେ ପାଖରେ। ମାଆମାନଙ୍କୁ ଡକେଇ ଦେଲେ, ଆଶ୍ରମ ଚାରିପଟେ ସମସ୍ତଙ୍କୁ ବିଛେଇ ଦେଲେ। ଆଶ୍ରମର ମାହୋଲ ଭିତରେ ମହୋତ୍ସବ ତିଆରି ହେଇଗଲା। ଋଷି ଗଲେ ଯଜ୍ଞଶାଳାକୁ। ଯଜ୍ଞର ଧୂମ ଅଗ୍ନି, ଧୂମ୍ର କୁଣ୍ଡଳୀ ଲିଭି ଲିଭି ଯାଉଥିଲା। ବଡ଼ କାଠଟି ଆଣି ତା ଭିତରେ ପକେଇଦେଲେ। ଯଜ୍ଞ ମିଳେ ପୁରୋହିତ କାଠ ପକେଇଦେଲେ, ଘୃତାହୁତି ଦେଲେ। ଆହୁତି ଦେଇ ବୈଦିକ ମନ୍ତ୍ର ପାଠ କଲେ। ଗଜାନନ ଗଣେଶ ପୂଜା କରି, ସୂର୍ଯ୍ୟ ପୂଜା କରି ଆରମ୍ଭ କରିଦେଲେ। ଗଣାନାତ୍ୱଂ ଗଣପତିକୁ ଭବାମହେ, ପ୍ରିୟାନାତ୍ୱଂ ପ୍ରିୟପତିକୁ ଭବାମହେ, ନିଧିନାତ୍ୱଂ ନିଧିପତିକୁ ଭବାମହେ, ବସୁର ମମ ଇତ୍ୟାଦି ଆରମ୍ଭ କରି ଆରମ୍ଭ ଭଦ୍ରକରଣେ ଭୀଷଣ ଯାହା ପାଇଲେ ମନ୍ତ୍ର ସେ ଜାଣିଛନ୍ତି, ଗାଇଲେ। କ'ଣ ହେଲା ଜାଣିଛନ୍ତି? ହଠାତ୍ ଅଗ୍ନି ସଞ୍ଚାର ହେଲା, ଘୃତାହୁତିରେ ପବିତ୍ରାୟିତ ହେଲା। ଆଶ୍ରମ ଚାରିପଟେ ଘୃତ ଅଗ୍ନିର ଘୃତର ବହ୍ନି ଶିଖା ଏପରି ଭାବରେ ପ୍ରକମ୍ପିତ ହେଲା। ସମସ୍ତେ ବସିଛନ୍ତି, ସମସ୍ତେ ବସିଛନ୍ତି। ଅଗ୍ନିଶିଖା ପ୍ରଚଣ୍ଡ ଭାବରେ ପ୍ରକମ୍ପିତ ହେଲା। ମୁନି ହାତ ଯୋଡ଼ିଲେ, ନମସ୍କାର ମୁଦ୍ରା। ହେ ଯଜ୍ଞ ନାରାୟଣ ଭଗବାନ, ଯଜ୍ଞ ଯଜ୍ଞ ପତିର ଯଜ୍ୱା ଯଜ୍ଞାଜ୍ଞ ଯଜ୍ଞ ବାହନ ଯଜ୍ଞ ଭୁକ୍ ଯଜ୍ଞ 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 ଭୁକ୍ ଯଜ୍ଞ ସାଧନ ଯଜ୍ଞାତ ପ୍ରଭୁ, ମୋ ଜୀବନର ସାରସ୍ୱତ ସମ୍ପତ୍ତି ଆଜି ମୁଁ ଆପଣଙ୍କୁ ମନ୍ତ୍ର ଦ୍ୱାରା ଆପଣଙ୍କୁ ଆହୁତି ଦେଉଛି।
ଆଜି ପର୍ଯ୍ୟନ୍ତ ଯେତେ ଦିନ ପର୍ଯ୍ୟନ୍ତ ମୁଁ ଆହୁତି ଦେଇଛି ପ୍ରଭୁ, ଆପଣଙ୍କର ପୂଜା କରିଛି, ଘୃତାହୁତି ଦେଇଛି, କିଛି ନା କିଛି ସୁକୃତ ଥିବ, ପୁଣ୍ୟ ଥିବ ପ୍ରଭୁ। ଯଦି କିଛି ପୁଣ୍ୟ ଥାଏ, ହେ ଯଜ୍ଞ ନାରାୟଣ, ରାମଙ୍କୁ ଦର୍ଶନ କରିବାକୁ ଯାଉଥିବା ସମସ୍ତ ଭକ୍ତ ସ୍ୱତନ୍ତ୍ର ଅଯୋଧ୍ୟାବାସୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ, ଯାହାର ଯାହା ଇଚ୍ଛା ତାହା ଆପଣ ପରିପୂର୍ଣ୍ଣ କରନ୍ତୁ ଏବଂ ସୁନ୍ଦର ଭବନ ତିଆରି କରିଦିଅନ୍ତୁ, ସୁନ୍ଦର ପାଚକ ପାଚିକା ତିଆରି କରିଦିଅନ୍ତୁ, ସେମାନେ ଖାଇ ପିଇ ଆନନ୍ଦରେ ଯାଆନ୍ତୁ। ମୁହୂର୍ତ୍ତକ ଭିତରେ ବୈକୁଣ୍ଠ ତିଆରି ହେଇଗଲା, ସ୍ୱତନ୍ତ୍ର ଅଯୋଧ୍ୟାପୁର। ଖୁଣ୍ଟ ପରେ ଖୁଣ୍ଟ, ସ୍ତମ୍ଭ ପରେ ସ୍ତମ୍ଭ, ହୀରା ସ୍ତମ୍ଭ, ମଣିପୁଷ୍ପ ସ୍ତମ୍ଭ, ପଦ୍ମପରାଗ ସ୍ତମ୍ଭ, ଯେତେ ପ୍ରକାର ସ୍ତମ୍ଭ ଅଛି, ଦାମିକିଆ ସ୍ତମ୍ଭ, ହୀରା ନୀଳା ମୋତି ମାଣିକରେ ଝଲକି ଉଠିଲା। ସୁବର୍ଣ୍ଣ ବର୍ଣ୍ଣାଭାମ, ସୁବର୍ଣ୍ଣ ବର୍ଣ୍ଣର ସୁନ୍ଦର ସୁକନ୍ୟାମାନେ ପ୍ରବେଶ କରିଗଲେ। ଯିଏ ଯାହା ଇଚ୍ଛା କଲା ତାହା ହିଁ ଭୋଜନ ସେମାନେ କଲେ। କଳ୍ପନା କରିପାରୁଛନ୍ତି? କାମଧେନୁକୁ ତ ମାରି ଦେଇଥିଲେ, କାମଧେନୁକୁ ମାରି କାମଧେନୁକୁ ମାଗିକିରି ସହସ୍ରାର୍ଜୁନ ପରଶୁରାମ ପାଖରେ ଫେଲ୍ ହେଲେ, ତାକୁ ମାରିଦେଲେ। କାମଧେନୁ ଦେଇପାରେ, ଏଠି କିଛି ନାହିଁ। କାମଧେନୁ ଭିତରେ, କାମଧେନୁ ଭିତରେ ମନ୍ତ୍ର ପୁରସ୍ଚରଣ ହେଲା। ଭାରତୀୟ ମନ୍ତ୍ର ବିଜ୍ଞାନ ଭିତରେ ଏପରି ଜିନିଷ ଅଛି, ଯାହା ଚାହିଁବେ, ଯେମିତି ଚାହିଁବେ, ଯେଉଁ ଘରେ ରହିବେ, ସାଧନ କରୁଥିବା ସାଧକ ହିଁ କରିପାରିବ, ଆପଣ ଆନନ୍ଦରେ ରହିବେ। ଚାଲିଲା ଭୋଜନ, ଆଲୋକ ସ୍ତମ୍ଭ ତିଆରି ହେଇଗଲା, ଚାରିପଟେ ଖାଦ୍ୟପେୟର ବ୍ୟବସ୍ଥା ହେଇଗଲା, ବୈକୁଣ୍ଠପୁର ଭଳିଆ ଲାଗିଲା। ଯେଉଁଟା ଅଯୋଧ୍ୟା 100 ବର୍ଷ ପରେ ତିଆରି ଥାନ୍ତା ରାମଙ୍କ ରାଜ୍ୟରେ ଥିଲାବେଳେ, ମୁନି ଋଷି ତାହା ହିଁ ତିଆରି କରିଦେଲେ ଭରଦ୍ୱାଜ ମୁନି। ଅସଂଖ୍ୟ ସାଧୁ ସତ୍ପୁରୁଷମାନେ ଖାଦ୍ୟ ବ୍ୟଞ୍ଜନ ପରସିବାକୁ ଲାଗିଲେ। ସତ୍ୟବା ମା ଲକ୍ଷ୍ମୀ ଜଗଦମ୍ବା କୃପାମୟୀ। ଆରେ ନାରାୟଣଙ୍କ ଯିଏ ପୂଜା କରୁଛି, ଲକ୍ଷ୍ମୀ ତାଙ୍କ ସେବା କରିବାରେ କ'ଣ ଭୁଲ ଅଛି? ମା ଜଗଦମ୍ବା ଲକ୍ଷ୍ମୀ ଠାକୁରାଣୀ, ଯା ସା ପଦ୍ମ ସନସ୍ଥା ବିପୁଳ କୋଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭିସ୍ତନଭର ନମିତା ଶୁକ୍ଳ ବସ୍ତ୍ରୋତ୍ତରିୟା ଲକ୍ଷ୍ମୈର୍ ଦେବୈର୍ ଗଜେନ୍ଦ୍ରୈର୍ମଣିଗଣ ଖଚିତ ସ୍ନାପିତା ହେମ କୁମ୍ଭୀ ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା। ତିଆରି ଦେଲେ। ଚାଲିଲା ଖାଇବା, ଚାଲିଲା ଆନନ୍ଦ, ଭଜନ କୀର୍ତ୍ତନ, ନିତ୍ୟ ସତ୍ସଙ୍ଗ। ଭରତ ତା ଭିତରେ ବସିଲେ, କ'ଣ ହେଉଛି, କ'ଣ ହେଉଛି, କ'ଣ ହେଉଛି? ନା ରାମ ଦର୍ଶନର ଫଳ ଇଏ, ରାମ ଦର୍ଶନର ଫଳ। ବଶିଷ୍ଠକୁ ଯାଇ ପଚାରୁଛନ୍ତି ଭରତ, ଇଏ ପ୍ରଭୁ କ'ଣ? ନା ଐଶୀ ଶକ୍ତି, ସାଧୁଙ୍କର ଐଶୀ ଶକ୍ତି। ଜଣେ ସାଧୁ ଚାହିଁଲେ କ'ଣ କରିପାରିବେ ଭରତ, ତୁମେ ଦେଖ। ପାଦ ତଳେ ପଡ଼ିଗଲେ ଭରତ, ପ୍ରଣାମ କରୁଛନ୍ତି। ଅଧେ ଅଯୋଧ୍ୟାର ନରନାରୀମାନେ ଚିନ୍ତା କଲେ, ହେ କେଡ଼େ ବଡ଼ ଭୁଲ, ଆମେ ଆଉ ଯିବାନି, ଏଇଠି ରହିଯିବା, ଏଠୁ ଯାଇ ପିଲାମାନଙ୍କୁ ନେଇ ଆସିବା, ରହିବା। ସମସ୍ତଙ୍କର ମନ ପରିବର୍ତ୍ତନ ହେଇଗଲା, ଅଶାନ୍ତ ମନ ଶାନ୍ତ ହେଇଗଲା, ଅସଂସ୍କାରୀ ସଂସ୍କାରିତ ହେଇଗଲା, ବିଶୃଙ୍ଖଳିତ ଭାବ କୁଆଡ଼େ ପଳେଇଗଲା। ସୁବର୍ଣ୍ଣ ବୃଷ୍ଟି ହେଲା, ମନ୍ତ୍ର ବିଜ୍ଞାନ। ସାମାନ୍ୟ ସାଧୁ ଯାହାଙ୍କର ତପୋବଳ ଦ୍ୱାରା, ଯୋଗବଳ ଦ୍ୱାରା କହିଥିଲେ ନା ତୁଳସୀ ଦାସ, ଚାରିଟା ଘାଟ କଲେ ଗୋଟେ ଘାଟରେ ଯଜ୍ଞବଳକ ଭରଦ୍ୱାଜ, ଏ ଯୋଗ ବଳ ଦ୍ୱାରା। ଯୋଗ କ'ଣ ନ କରିପାରେ? ଖାଇବା ପିଇବାର ବ୍ୟବସ୍ଥା କରିଦେଲେ। ନିଜେ ସାମାନ୍ୟ ଭିକାରୀ ପରି ବସିଛନ୍ତି, ଜପ କରୁଛୁ। ଅର୍ଥାତ୍ ସଂସାରର ସାଂସାରିକ ବାସନା ପ୍ରତି ତୁଚ୍ଛ ମଣିଆ ଦରକାର। ଈଶ୍ୱର ତମେ ସତ୍ୟ। ଯାହାର ସଂସାର ପ୍ରତି ମୋହ ଆସେ, ଈଶ୍ୱରଙ୍କୁ ଭୁଲିଯାଏ, ସିଏ ହେଉଛି ସଂସାରୀ। ଯାହାର ଈଶ୍ୱରଙ୍କ ପ୍ରତି ମୋହ ଆସେ, ସଂସାରକୁ ଭୁଲିଯାଏ, ସେ ପକ୍କା ହରିଭକ୍ତ, ପକ୍କା ହରିଭକ୍ତ। ତାହା ହିଁ ହେଲା। ଖାଇବା ପିଇବାର ପଟୁଆର ଛୁଟିଲା, ଖାଇ ଚାଲିଛନ୍ତି। ରାତ୍ରିକି ନିର୍ଦ୍ଦେଶ ଦିଆଯାଇଛି, ମୁଁ ନ କହିଲା ପର୍ଯ୍ୟନ୍ତ ତୁମେ ସକାଳ ହେବନି, ରାତି ପାଇବନି। ଚନ୍ଦ୍ରକୁ କୁହାଯାଇଛି, ତୁମେ କର ବା ନ କର, ତୁମର ଫୋକସ୍ ପଡ଼ୁଥିବ, ଲାଇଟେଡ଼ ହେଉଥିବ। ଭରଦ୍ୱାଜ ମୁନି ଆଶ୍ରମ ଭିତରେ ସକଳ ଦେବତାମାନଙ୍କୁ କୁହାଯାଇଛି, ସମସ୍ତେ ଅମୃତ ବୃଷ୍ଟି କରୁଥିବ, ସୁଖରେ ଶାନ୍ତିରେ ସମସ୍ତେ ରହୁଥିବେ ଏଠି ଗୋଟେ ମୁହୂର୍ତ୍ତ ପାଇଁ। ତାହା ହିଁ କରିଦେଲେ। କର୍ଦମ ମୁନି ସେୟା କରିଥିଲେ।
ଭାଗବତରେ କର୍ଦ୍ଦମ ମୁନିଙ୍କ ପ୍ରସଙ୍ଗ ଆସିବ। ପାଖରେ ସ୍ତ୍ରୀ ଥିଲେ, କର୍ଦ୍ଦମ ତାଙ୍କର ପ୍ରତି ଧ୍ୟାନ ନଥିଲା। ଜପ କରୁ କରୁ ଜପ କରୁ କରୁ ବହୁ ବର୍ଷ ପଳେଇଗଲା। ସ୍ତ୍ରୀଙ୍କୁ ପଚାରିଲେ, ହଠାତ୍ ଆଖି ଖୋଲିଲା ବେଳକୁ ପାଖରେ ସ୍ତ୍ରୀ କୃଶତନୁ। ଆରେ ତୁମେ କ'ଣ ଚାହୁଁଛ? ତୁମେ କ'ଣ ଚାହୁଁଛ? ନା ମୁଁ ତୁମକୁ ବିବାହ କରିଥିଲି କ'ଣ ଏମିତି ତପସ୍ୟା କରିବା ପାଇଁ? ସୁନ୍ଦର ତନୁ ଦରକାର। କହିଲେ ବିନ୍ଦୁ ସରୋବରରେ ସ୍ନାନ କର। ବିନ୍ଦୁ ସରୋବରରେ ସ୍ନାନ କରି ଆସିଲା ପରେ ସୁନ୍ଦରୀ ହେଇଗଲେ, ରହିଲେ। 100 ବର୍ଷ କାଳ ବିମାନରେ ବୁଲେଇଛନ୍ତି, ରାଜ ଐଶ୍ୱର୍ଯ୍ୟ ଭୋଗ କଲେ। ବାବାଜୀ କରିପାରିବେ। ଛୋଟିଆ ପିଲାଟିଏ, ତେଜଦୀପ୍ତ ଚେହେରା, ଦୃପ୍ତ ସିଂହ ପରି ଠାଣି, ଭିକ୍ଷା ମାଗୁଥିଲା ଦୁଆରେ, ଭିକ୍ଷା ମାଗୁଥିଲା, ଭବତ ଭିକ୍ଷାମ ଦେହି, ଭବତ ଭିକ୍ଷାମ ଦେହି, ଭବତ ଭିକ୍ଷାମ ଦେହି। ଚମକି ପଡ଼ିଲେ ସମସ୍ତେ। ଗରିବ ଦ୍ୱାର, ଗରିବ ବ୍ରାହ୍ମଣୀଟିଏ, ବିଧବା ବ୍ରାହ୍ମଣୀ, ଆହା ହା କେଡ଼େ ସୁନ୍ଦର ପୁଅଟିଏ, ଲଣ୍ଡିତ ମୁଣ୍ଡ, ଗୋରା ଗୋରା ଚେହେରା, ଆଖିରେ ଚନ୍ଦ୍ରସୂର୍ଯ୍ୟ ଉଁଛନ୍ତି, କେଡ଼େ ସୁନ୍ଦର ପିଲା। ଭଗବାନ ଏ ପିଲାକୁ ବାବାଜୀ କରିଦେଲ, ବାବାଜୀ କରିଦେଲ। ଠିଆ ହେଲେ, କହିଲେ ମା ଭବତ ଭିକ୍ଷାମ ଦେହି। କହିଲେ ମୋ ଘରେ କିଛି ନାହିଁ ଧନ, ମୁଁ ଦେଇପାରିବିନି, ମୁଁ ଦେଇପାରିବିନି। ବାବାଜୀ କହିଲେ ଯିଏ ମୁଁ ବାବାଜୀ ମାଗିଲା ବେଳେ ଯିଏ ଦେଇଦେଲେ ଦେଇଦେଲେ, ଯିଏ ଦେବା ପାଇଁ ନାହିଁ କଲେ ବାବାଜୀ ତାକୁ ଦିଅନ୍ତି। ତମେ ନାହିଁ କଲେ ତ ମୁଁ ଦେବି, ମୁଁ ଦେବି। ନା କ'ଣ ଦେବ? ନା ଘରକୁ ଯାଅ, ତୁମ ଘର ଭିତରେ ଯେଉଁ ଓହଳିଛି ଝୁଲା, ଅଳଗୁଣି ଝୁଲା ଯେଉଁ ଓହଳିଛି ଶିକା, ତା ଭିତରେ ଶୁଖିଲା ଅଁଳା କୋଳି ନାହିଁ। ବାବାଜୀ 2.5ଟା ଦୁଆରେ ଭିକ ମାଗିବ, 2ଟା ଗଲେଣି, ତୁମ ଦୁଆରେ ଭିକ୍ଷା ମାଗୁଛି ମା, ଯଦି ଆଜି କିଛି ନ ଦେବ ଆଜି ଉପାସ ରହିବି, ତୁମେ ଯାଇ ଦେଖ ତ। ଘରକୁ ଚାଲିଗଲେ। ଶୁଷ୍କ ଅମଳକି ଶୁଖିଲା ଅଁଳା କୋଳି ଖୋଜୁଥିଲେ, ଠିଆ ହେଇଛନ୍ତି, ଶିକା ଭିତରୁ ଖସୁଛି ସୁନାର ଅଁଳା କୋଳି, ସୁନାର ଅଁଳା କୋଳି ଖସୁଛି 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 ଖସୁଛି, ଧାନ ଗଦେଇଲା ଭଳିଆ ଖଳାରେ ଚାଲିଛି। ଅସମ୍ଭବ ରକମର ଭିଡ଼ ହେଇଗଲା ସୁନାର ଅଁଳା କୋଳି। ଦାଣ୍ଡ ଦୁଆରରେ ବାବାଜୀ ପିଲା ସ୍ତୋତ୍ର ପାଠ କରୁଛି, ମନ୍ତ୍ର ବିଜ୍ଞାନ ସ୍ତୋତ୍ର ପାଠ କରୁଛି। ଆରେ କିଛି ନାହିଁ କାଶୀରେ ଅନ୍ନପୂର୍ଣ୍ଣାଙ୍କ ଜାଗାରେ ତୁ ଦବୁନୁ ମୋତେ। ଅଙ୍ଗମ ହରେ ପୁଲକ ଭୂଷଣ ମାଶ୍ରୟନ୍ତି ଭୃଙ୍ଗାଙ୍ଗନେବ ମୁକୁଳାଭରଣಂ ତମାଳ ଅଙ୍ଗୀକୃତାଖିଳ ବିଭୂତିରପାଙ୍ଗଲୀଳା ମାଙ୍ଗଲ୍ୟ ଦାସ୍ତୁ ମମ ମଙ୍ଗଳ ଦେବତାୟା ମୁଗ୍ଧା ମୁହୁର୍ବିଦତେ ବଦନ ମୁରାରେ। ଆହା, ସୁବର୍ଣ୍ଣ ଧାରା ସ୍ତୋତ୍ର। ସ୍ତୋତ୍ର ନାଁ ହେଉଛି ସୁବର୍ଣ୍ଣ ଧାରା ସ୍ତୋତ୍ର, କନକ ଧାରା ସ୍ତୋତ୍ର। ସୁନା ଝରିଲା, ସୁନା ଝରିଲା, ସୁନା ଝରିଲା। ସୁନା ସାଧନରେ ମିଳେ, ସୁନା ସାଧନରେ ମିଳେ, ମିଳିଗଲା। ଏ ବାବାଜୀ କରିପାରିବେ, ତପସ୍ୱୀ ସାଧୁ ଏ କଥା କରିପାରିବେ, ଅନ୍ୟମାନେ କେହି କରିପାରିବେ ନାହିଁ। ଧନୀ ହେବା ବା ଗରିବ ହେବା କୃତକର୍ମର ଫଳ। ସୁକୃତ ଯଦି ଅଛି, ଆପଣ ପାପୀ, ଦୁଷ୍କୃତ ବିଜଡ଼ିତ, ବହୁତ ଭୁଲ କରିଛନ୍ତି, ନିଜେ ପଶ୍ଚାତାପ କରୁଛନ୍ତି, ଜପ କରନ୍ତୁ, ଯୋଗ କରନ୍ତୁ, ଜଣେ ଭଲ ଉତ୍ତମ ଗୁରୁ ବାଛି ଯୋଗ କରନ୍ତୁ। ଗୁରୁ କାହାକୁ କରିବେ? ବ୍ରାହ୍ମଣ ନିତରାମ ଗୁରୁ, ଭଲ ବ୍ରାହ୍ମଣକୁ ଦେଖି କର ଗୁରୁ। ବ୍ରାହ୍ମଣରେ ମନ ମାନୁନି, ଶିବଙ୍କୁ କର। ବନ୍ଦେ ବୋଧମୟ ନିତ୍ୟମ ଗୁରୁ ଶଙ୍କର ରୂପିଣମ, ଶିବଙ୍କୁ ଗୁରୁ କର। ଯଦି ଶିବଙ୍କୁ ଗୁରୁ ନ କରୁଛ, ହନୁମାନଙ୍କୁ କର। ଜୟ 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 ହନୁମାନ ଗୋସାଇଁ କୃପା କରହୁ ଗୁରୁଦେବ କି ନାହିଁ। ଯଦି ହନୁମାନଙ୍କ ପାଖରେ ମନ ଲାଗୁନି, କୃଷ୍ଣଙ୍କୁ କର, କୃଷ୍ଣ ବନ୍ଦେ ଜଗତଗୁରୁ। ଯଦି କୃଷ୍ଣଙ୍କ ପାଖରେ ମନ ଲାଗୁନି, ଜଗନ୍ନାଥଙ୍କୁ କର। ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। କାହାକୁ କର? ଗୁରୁ କର, ଝରୁଥବ। ଏ ତପସ୍ୟାର ଫଳ। ମଣିଷ ଜୀବନରେ କେବଳ ସତ୍ୟ ହେଉଛି ତପସ୍ୟା। ଏଇ ସୁକୃତ ରହିଗଲା, ମରିଗଲା ପରେ ମଧ୍ୟ ଆପଣଙ୍କ ପାଇଁ କାମ କରିବ, ଇହକାଳ ପରକାଳ। ଇଏ ଯାହା ଆପଣ ରୋଜଗାର କରୁଛନ୍ତି, ମାସ ଶେଷକୁ 5 ଦିନ ଥିବ, ପେଟ ଖାଲି, ମିଳୁନି, ଖାଦ୍ୟ ନାହିଁ। ସରକାର ଯେତେ ବିଚୁଥାନ୍ତୁ, ଯେତେ ଦେଉଥାନ୍ତୁ, ଆଁ ହେଇକିରି ପେଟ ଚାହିଁଛି, ହିରଣ୍ୟ ଗର୍ଭ ଭିତରେ ସବୁ ପଡ଼ିଯିବ ଧ୍ୱଂସ। ସେଇ ପୁଣ୍ୟ ଅର୍ଜନ କର, ସେଇ ସୁକୃତ ଅର୍ଜନ କର। ଭରଦ୍ୱାଜ ମୁନି ଯେମିତି କରିଛନ୍ତି, ଚାରିଆଡ଼େ ପ୍ରଚାର ହେଇଗଲା। ଭରଦ୍ୱାଜ ମୁନି ତାଙ୍କ ଆଚମ୍ବିତ ଯୋଗ ମାଧ୍ୟମରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛନ୍ତି। ଖାଇବା ପିଇବା ଦେଇ ସମସ୍ତେ ଚାହୁଁଛନ୍ତି ଆମେ ଏଇଠି ରହୁଛୁ ଭରତ, ତମେ ରାମଙ୍କୁ ଦେଖିକିରି ଆସିଲେ ଆମେ ଯିବୁ କହୁଛନ୍ତି। ସବୁ ସରିଗଲା ପରେ ଭରତ ପାଖକୁ ଆସିଲେ ଭରଦ୍ୱାଜ ମୁନି। ସକାଳ ହେଇଯାଉଛି, ସ୍ନାନ ଶୌଚାଦି କର୍ମ ସାରିଛନ୍ତି, ଗଙ୍ଗା ଯମୁନା ସରସ୍ୱତୀର ତ୍ରିବେଣୀ ସଙ୍ଗମରେ ସ୍ନାନ କରି ଭରଦ୍ୱାଜ ମୁନି ଆସୁଛନ୍ତି। ଭରତ ଯୋଗ ମୁଦ୍ରାରେ ଅଛନ୍ତି। ଭରତ, ଶ୍ରୀ ଭରତ, ଆପଣଙ୍କର ବ୍ୟବସ୍ଥାରେ କିଛି ତ୍ରୁଟି ହେଇନି ତ? ନା ନାହିଁ ପ୍ରଭୁ। ଆପଣଙ୍କୁ ଭଲ ଲାଗିଲା ତ ଆତିଥ୍ୟ? ପ୍ରଭୁ ଆପଣ କି ଆତିଥ୍ୟ ଦେଲେ, ଗତ ରାତିଟା ଆମକୁ ସ୍ୱର୍ଗପୁରରେ ରହିଲା ଭଳିଆ ଲାଗିଲା। ମୋ ଜୀବନରେ, ମୋ ବଂଶରେ, ମୋ ବାପା, ଜେଜେବାପା, ପରବାପା, ପର ଜେଜେବାପା ଯେତେ ରହିଲେ, ପିତା, ପିତାମହ, ପ୍ରପିତାମହ, ବୃଦ୍ଧ ପ୍ରପିତାମହ, ଏମିତି ତପସ୍ୱୀ ଏମିତି ଆମେ ଖାଇନୁ କି ଦେଖିନୁ ମହାରାଜ, ଏମିତି ଦେଖିନୁ। ନା କ'ଣ କହୁଛନ୍ତି ଆପଣ? ନା ଋଣୀ ଆପଣଙ୍କ ପାଖରେ, ଆପଣଙ୍କ ପାଖରେ ମୁଁ ଋଣୀ ରହିଗଲି ପ୍ରଭୁ। ନା ଋଣୀ ରହିଗଲ? ଋଣୀ ରହିବାଟା ଖରାପ? ତମେ ତ ଶୁଣିଲ, ତମେ ଋଣୀ ରହିଲ, ମୁଁ ବି ତୁମ ପାଖରେ ଋଣୀ ରହିଲି। ଆପଣ ଜାଣିଛନ୍ତି ନା, ଖାଦ୍ୟ ଦେଇ ସାରିଲା ପରେ ଦାନ ପରେ ଦକ୍ଷିଣା ଥାଏ ନା? ହଁ। ନା ଯାହା ସବୁ ଗତକାତରେ ଅତରାତରେ ହେଲା ସେଟା ହେଉଛି ଦାନ, ମୋର ଅବଦାନ ଆପଣଙ୍କ ପ୍ରତି। ମୋ ଦକ୍ଷିଣାଟା ବାକି ଅଛି, ମୋ ଦକ୍ଷିଣା ବାକି ଅଛି। ନା ଗୁରୁଦେବ କ'ଣ ଦେବେ ଆପଣ? ନା ମୋ ଦକ୍ଷିଣା ବାକି ଅଛି, ଆସ। ତାଙ୍କୁ ଡାକିକି ନେଉଛନ୍ତି। ନେଇକରି କେଉଁ ଘରେ ଭର୍ତ୍ତି କଲେ, କ'ଣ କଲେ, ପରେ ଆଲୋଚନା କରିବା। ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ।
ଶ୍ରୀରାମ ଶ୍ରୀରାମ।